ଅବ୍ୟବସ୍ଥା ଘେରରେ ଜଗା ଦର୍ଶନ, ଅସନ୍ତୁଷ୍ଟ ଶ୍ରଦ୍ଧାଳୁ। ଅବ୍ୟବସ୍ଥା ଘେରରେ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ମିଳୁଛି, ଅଭିଯୋଗ କରିଛନ୍ତି ଶ୍ରଦ୍ଧାଳୁ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ରାୟଗଡ଼ା ସହର ସମସ୍ତ ବିଷ୍ଣୁ ଓ ଶିବ ମନ୍ଦିରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମଧ୍ୟ ଜଗା ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଛି। କିନ୍ତୁ ଭିଡ଼ ନିୟନ୍ତ୍ରଣ ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସେହିଭଳି ବ୍ୟବସ୍ଥା ହୋଇନାହିଁ। ଗୋଟିଏ ପଟେ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଠିଆ ହୋଇ ରହିଥିବା ବେଳେ ଅନ୍ୟପଟେ ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାର ଦେଇ ଶ୍ରଦ୍ଧାଳୁ ଧସେଇ ପଶୁଛନ୍ତି। ଗଲା ଏକାଦଶୀ ଦିନ ଦୁଇ ଜଣ ମହିଳା ଅଣନିଶ୍ୱାସୀ ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିଲେ। ତଥାପି ସୁଧୁରିନି ବ୍ୟବସ୍ଥା। କାହିଁକି ଏଭଳି ଅବ୍ୟବସ୍ଥା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଭିଡ଼ ହୁଏ, କିନ୍ତୁ ପ୍ରଶାସନ ଜାଣି ଜାଣି ଢିଲା ସୁରକ୍ଷା ବ୍ୟବସ୍ଥାକୁ ସାଧାରଣ ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଗା ଦର୍ଶନ ପାଇଁ ପରିବାର ସହିତ ଆସୁଥିବା ଅଧିକାଂଶ ଶ୍ରଦ୍ଧାଳୁ ପିଲା ଛୁଆଙ୍କୁ ଧରି ଦର୍ଶନ ନକରି ଫେରିଯାଉଥିବା ଦେଖିବାକୁ ମିଳୁଛି। ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ନିହାତି ଜରୁରୀ ବୋଲି ଆଇନଜୀବୀ ବ୍ରଜସୁନ୍ଦର ନାୟକ କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।